ଓଡ଼ିଶାକୁ ନେଇ ମୋଦିଙ୍କ ବଡ ପ୍ଲାନ। ଭାଙ୍ଗିଯିବ କି ୨୫ ବର୍ଷର ବିଜେଡି ସରକାର? ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ପରେ ବଢୁଛି ଚର୍ଚ୍ଚା। ରାଜ୍ୟରେ ନିର୍ବାଚନକୁ ନେଇ ବିଜେପି ବିଜେଡି ଭିତରେ ଏକ ବଡ଼ ଧରଣର ଲଢ଼େଇ ଚାଲିଛି। ବିଜେଡି ଓ ବିଜେପି ନେତା ଦୁହେଁ ଦୁହିଁଙ୍କୁ କରୁଛନ୍ତି ଟାର୍ଗେଟ। ରାଜ୍ୟରେ ବିଜେଡି ସରକାରକୁ ଭାଙ୍ଗି ବିଜେପି ସରକାର ଗଢ଼ିବା ପାଇଁ ଯୋଜନା କରୁଛି। ସେପଟେ ଓଡ଼ିଶାକୁ ନେଇ ମୋଦିଙ୍କ ବଡ଼ ପ୍ଲାନ୍ ରହିଛି। ଦେଖିବାକୁ ଗଲେ ରୋଚକ ମୋଡ଼ରେ 2024 ନିର୍ବାଚନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଦୃଢ଼ତାର ସହିତ କହିଛନ୍ତି, ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଶପଥ ନେବେ। ସେପଟେ ମୋଦିଙ୍କ ଘୋଷଣା ପରେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେବେ ଦେଖିବାକୁ ଗଲେ ବିଜେଡି ବିଜେପି ଭିତରେ ଏଥର ରାଜ୍ୟରେ ମହା ଲଢ଼େଇ ହେଉଛି, ଏଥିରେ ସନ୍ଦେହ ନାହିଁ। ଅମିତ ଶାହ ଓଡ଼ିଶା ଗସ୍ତରେ ଆସି କହିଥିଲେ, ବିଜେପି ଏଥର ରାଜ୍ୟରେ 70ରୁ 75 ଆସନରେ ଜିତି ସରକାର ଗଢ଼ିବ। ଆଉ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଥିଲେ, ବିଜେପିର ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହେବ ଓ ବିଜେଡି ଗତ ନିର୍ବାଚନଠୁ ଅଧିକ ମାର୍ଜିନରେ ଜିତି ସରକାର ଗଢ଼ିବ। ତେବେ ବିଜେପି ଓ ବିଜେଡି ଭିତରେ ଛକାପଞ୍ଝା ଚାଲିଥିବା ବେଳେ ମୋଦିଙ୍କର ଓଡ଼ିଶାକୁ ନେଇ ରହିଛି ବଡ଼ ପ୍ଲାନ୍। କୁହାଯାଉଛି, ମୋଦିଙ୍କ ଏହି ବଡ଼ ପ୍ଲାନ୍ ବିଜେପିକୁ ନିର୍ବାଚନରେ ଭଲ ଫଳାଫଳ କରିବା ପାଇଁ ବେଶ ସହାୟକ ହେବ। ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରିବା କେଉଁଠି ନା କେଉଁଠି ନିର୍ବାଚନ ଉପରେ ଏକ ଭଲ ଫଳାଫଳ କରିବ। ଅନ୍ୟପଟେ ମୋଦି କହିଛନ୍ତି, ବିଜେପି ସରକାରକୁ ଆସିଲେ ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର ରାଜ୍ୟ ବନାଇଦେବେ। ତେବେ ମୋଦିଙ୍କ ଏହି ବଡ଼ ପ୍ଲାନ୍ ଭୋଟରମାନଙ୍କୁ ବିଜେପି ମୁହାଁ କରୁଥିବା କୁହାଯାଉଛି। ତେବେ କ'ଣ ହେଉଛି ରାଜ୍ୟରେ ନିର୍ବାଚନୀ ଫଳାଫଳ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଓଡ଼ିଶାରେ କିଏ ସରକାର ଗଢ଼ୁଛି, ତାହା ଫଳାଫଳ ଆସିଲେ ହିଁ ସ୍ପଷ୍ଟ ହେବ। ରିପୋର୍ଟ, ଓଡ଼ିଶା ହଲଚଲ।